ମାନବିକତା ଦେଖାଇଲେ ପୁରୀ ଆରଟିଓ। ଗତକାଲି ବିଳମ୍ବିତ ରାତିରେ ପୁରୀ ରୋଡ ବଙ୍ଗଳା ହାଟ କ୍ରସିଂ ଦେଇ ଖୁବ୍ ସ୍ପିଡରେ ଆସୁଥିବା ଗୋଟାଏ ପ୍ୟାସେଞ୍ଜର ଅଟୋ ରିକ୍ସା ଭାରସାମ୍ୟ ହରାଇ ଓଲଟି ପଡ଼ିଥିବାରୁ ଗାଡ଼ିର ଡ୍ରାଇଭରଙ୍କ ସମେତ ଆଉ ଜଣେ ପ୍ୟାସେଞ୍ଜରର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ଏନଫୋର୍ସମେଣ୍ଟ ସହିତ ସ୍ପେଶାଲ ଡ୍ରାଇଭ୍ ଡ୍ୟୁଟିରେ ଥିବା ପୁରୀ ଆରଟିଓ ରବୀନ ପଟ୍ଟନାୟକ ଏବଂ କର୍ମଚାରୀମାନେ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ନିଜ ଅଫିସ ଗାଡ଼ିରେ ତୁରନ୍ତ ପୁରୀ ବଡ଼ ମେଡିକାଲ ନେଇ ଚିକିତ୍ସା କରାଇ ଡ୍ରାଇଭରଙ୍କ ସମେତ ଆଉ ଜଣେ ଆହତଙ୍କର ଜୀବନ ବଞ୍ଚାଇଥିଲେ। ଆରଟିଓ ପଟ୍ଟନାୟକ ଓ ତାଙ୍କ ଟିମ୍ଙ୍କର ମହାନ କାର୍ଯ୍ୟ ଓ ମାନବିକତା ପାଇଁ ପୁରୀ ସହରରେ ସାଧାରଣ ଜନତା ଓ ବୁଦ୍ଧିଜୀବୀ ଖୁବ୍ ପ୍ରଶଂସା କରିଛନ୍ତି। ରାସ୍ତାରେ ଆହତ ବ୍ୟକ୍ତିଙ୍କୁ ନିର୍ଭୀକରେ ଯେକୌଣସି ଲୋକ ମେଡିକାଲ ଆଣି ଚିକିତ୍ସା କରାଇଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ଉକ୍ତ ସାହାଯ୍ୟକାରୀଙ୍କୁ ଉତ୍ସାହିତ କରିବା ପାଇଁ 2000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥାଏ। ସେହି ସାମରିଟେଟ୍ ପଲିସି ଉପରେ ଆରଟିଓ ପଟ୍ଟନାୟକ ଯୁବପିଢ଼ି ଓ ସାଧାରଣ ଜନତାଙ୍କୁ ସଚେତନ କରାଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।